ସରି।
କଣ ଆଉଥରେ?
ସରି ପା କହିଲି।
ସରି। କାକର ପଡ଼ିଯାଇଥିବ। ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଏବେ ସମୟ ଆସି ସେଇ 7ଟା, ହଁ, 7ଟା ହେଇଛି। ବାବୁ ଏବେ ସ୍କୁଲ ବାହାରିଲାଣି। ଆଉ ସାହୁନ ତ ଦୁଷ୍ଟାମି ଦେଖନ୍ତୁ ଆରମ୍ଭ ହେଇଗଲାଣି ସକାଳୁ ଉଠୁ ଉଠୁ। ତ ଆପଣମାନଙ୍କୁ କହି ରଖିବି, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ମୋ ଛୁଆମାନଙ୍କ ଦୁଷ୍ଟାମି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ସେମାନଙ୍କୁ ଆଶୀର୍ବାଦ କରିବେ। ଏ ରହୁନ ଏମିତି ଅନା, ଏମିତି ହୁପାଣିଆ କାହିଁ ହଉଛ ଲୋ? ରହ, ମୁଁ କବାଟ ଖୋଲି ଦଉଛି। ସାହେବ, ରହୁନୁ, କଣ ଏମିତି ହଉଛୁ ଯେ ହୁଣ୍ଡାରାମ ଭଳିଆ?
ମାମା, ଏ ଯୋଉ ପଛ ବ୍ରେକଟା କେତେ ଜୋର ଲାଗି ଯାଇଥିଲା, ସାଇକେଲ ଚାଲୁନଥିଲା।
ହଉ, ଆଣେ।
ପୁରା ଛାଡେ।
ଚପଲ କଣ କଲୁ? ନବୁ ସାଇକେଲଟା ଅଧାରେ ରଖିବୁ ମା ପାଇଁ, ଆଉ ଅଧା ରହ ପେଲେ ନା।
ସାଉଣ୍ଡଟା ତ ସାଇକେଲ ଜମାରୁ ଚଲଉନି। ଅଧା ହବନି, 20 10 କେତେ ଅଧା ନେ 10 ଟଙ୍କା, ମତେ 20 ଟଙ୍କା, ତୋ ପାଖରେ 10, ମୋ ପାଖରେ ବି 10।
ହଁ, ଏକା ମନ ଅଛି। କଣ କରିବନି? କଣ କରିବ କହୁଛି? କାଇନି ମାରିବୁନୁ, ଲାଇନି ମାରିବୁନୁ କହୁଛି। ସେ କାହାକୁ ଲାଇନ ମାରିବ? ତୁ ତ ଭାରି କଥା କହୁଛୁ, ଚୁଗୁଡ଼ି ବାଛୁରୀ। ବାବୁ ପାଠ ଏ ମା। କହୁଛି କାଇନି ମାରିବୁନୁ, ପାଠ ପଢିବୁ। ଏ ଏ ଏ ଏ ଏ ଏ ଏ ତା କହି କହି ଯାଉଛି, ଲାଇନ ମାରିବୁନୁ, ପାଠ ପଢିବୁ, ଲାଇନ ମାରିବୁନୁ, ପାଠ ପଢିବୁ। ତ ଜଣେ ଜେଜ ହେବେ ବାବୁର, ସେ କହିଦେଇଥିଲେ, ଶଳା ପାଠ ପଢିବାକୁ ଯାଉଛୁ ନା ଲାଇନ ମାରିବାକୁ ଯାଉଛୁ? ସେଇ ଦିନଠୁ ସେ ଖାଲି ଗୋଟେ କହୁଛି ସେଇ କଥା। ଆଉ ଦେଖନ୍ତୁ, ସକାଳୁ ବି କାଳୁ କାଳୁ କେତେ ହଉଛି। ଏ ଫେରିଲା, ସମସ୍ତଙ୍କର ଖାଲି ଗେଲ ହବାକୁ ମନ। ଆଉ ଏଠିକା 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 ଆମର ଆଉ କଣ ହବ? ମୋ ପୁଅ ଭିଡ଼ିଓରେ କଣ କହିବ? ଆସୁନୁ ଜାନି ଏଡା। ଓଫ ଓଫ। ଗୁଡ୍ ମର୍ଣ୍ଣିଂ କାଳୁ ସାହେବ, ଗୁଡ୍ ମର୍ଣ୍ଣିଂ। ଆରେ ଆରେ, ତ ଦେଖିଦେଲା ଆମ ପଡ଼ିଶା ଘର ଝିଅ ଜଣେ ବ୍ରସ୍ କରୁଛନ୍ତି। କହୁଛି ତାଙ୍କ ଝିଅ ବ୍ରସ୍ କଲାଣି, ମୋତେ ବ୍ରସ୍ ଦିଏ, କବାଟ କିନ୍ତୁ ଦବୁନୁ, ମୁଁ ଝିଅ ପାଖକୁ ଯିବି। ହେଲା ରଶ୍ମିତା, ସେଇ ଲୁହର ଝିଅ ବ୍ରସ୍ କରୁଛି, ଦେଖିଦେଲା, କାରଣ ଝିଅ ଆମର ବ୍ରସ୍ କଲାଣି, ଏ ବ୍ରସ୍ ସକାଳୁ ଦିଅ। କହୁଛି ମୋତେ ବାବୁ ବ୍ରସ୍ ଦିଅ, ମାନେ ପୁରା ବାଦୁଆଟେ ନା, ବାବୁର ସବୁ ଜିନିଷ କହୁଛି ୟୁଜ୍ କରିବି। କୋଉ ବ୍ରସ୍ଟା କିଲୋ ଝିଅ? ଆଉ ସେ କଣ ପନୁର ବ୍ରସ୍ କରିଦେବ ତୋ ବ୍ରସ୍ରେ? ଏ ହେ, ଆଲେ ମତେ କଣ କହୁଛି ସେଇ ବ୍ରସ୍ ନାଇଁ, ଏ ବ୍ରସ୍ ଦେବାକୁ। ମୁଁ ତ ନୀଳିଆ ବ୍ରସ୍ ଦେଇଥିଲି, ନୀଳା ଦଉଛି। ନାଇଁ ବୁଝିଲା, ଝିଅ ପାଖକୁ ଯାନା, ସେଠି ମାଡ଼ ଗୋଡ଼ କରନା, ମାଡ଼ ଖୋଦରେ କର ସକାଳୁ ଉଠି। ହଉ ଚ, ପେଷ୍ଟ ଦେଇଛ। ଘରେ ବ୍ରସ୍ କର, ଦାଣ୍ଡକୁ ସେଠି ଦେଖାଣିଆ ହେଇକି ଯିବା ଆବଶ୍ୟକ ନାହିଁ କିଛି। ଦାଣ୍ଡରେ କଣ କାମ? ଦାଣ୍ଡକୁ ଯିବି ଝିଅ ଥାଉ। ହଁ ହଉ, ଝିଅ ତାଙ୍କ ଘରକୁ ପଳେଇଲାଣି। ଦେଖୁଛନ୍ତି ନା, ସକାଳୁ ଉଠିଲା ମାନେ ଏ ଟୋକାର ଏଇ ପାଇଟି, ମୋତେ ବ୍ରସ୍ ଦିଅ, ମୋତେ ପ୍ୟାଣ୍ଟ ସାର୍ଟ ଦିଅ, ମୋତେ ଏଟା ଦିଅ। ହଁ, କିଏ ପେଷ୍ଟ ଏଇଠି ଅଛି, ଦେ। ଧାଇଁଲା ଦାଣ୍ଡକୁ ଝିଅ ସାଙ୍ଗରେ ସାଙ୍ଗ। ରହ ରହ, ଝିଅ ସେଠି ଠିଆ ହେଇଛି, କୁହ ଗୁଡ଼ାକୁ ତୁ ଏଡ଼ା। ଦେଖନ୍ତୁ, ଗଲାଣି ତାଙ୍କ ଟିକେ ଝିଅ ସାଙ୍ଗେ ସାଙ୍ଗ ହେଇକି ବ୍ରସ୍ କରିବେ। ସେ ତା ସାଙ୍ଗ। ଯଦି କଣ କି ସେ ଝିଅଟି ତାଙ୍କର ୟା ସହିତ ସାଙ୍ଗ ହବା ପାଇଁ ଡରୁଛି, କାହିଁକିନା ଇଏ ସମସ୍ତଙ୍କୁ ବାଡ଼ିଆ ବାଡ଼ି କରୁଛି। ତ କାଲି ଆମେ ସମସ୍ତେ ଠିଆ ହେଇଛୁ, ଗଲା ଗଲା ପୁରା ପେଲିଦେଲା ସେ ଝିଅଟିକୁ ଯେ ସେ ଝିଅ ପୁରା ପଛ ପଟୁଆ ପଡ଼ିଗଲେ। ଇଏ ଯେମିତି ଅନୁ ରଶ୍ମିତା, ସେ ଝିଅ ନୁହଁ କି, ମାନେ ସାଙ୍ଗ ହଉଛି ୟା ସାଙ୍ଗରେ, ଦୂରତା ରଖିକି କହୁଛି, ତୁ ସେଠି ଠିଆ, ମୁଁ ଏଠି ଠିଆ ହେଇଛି। ଇଏ ପେଲି ଦଉଛି ତ ଇଏ ଖାଲି ସକାଳୁ ଗାଧୋଇ ଉଠିଲା ବେଳେ ଖାଲି ମାଡ଼ ଗୁଡ଼ିର କଥା ୟାର। ସେ ଝିଅଟି କହୁଛନ୍ତି, ତୁ ସେଇଠି ଠିଆ ହ, ମୁଁ ଏଠି ଠିଆ ହେଇଛି। ଇଏ କହୁଛି, ନାଇଁ, ମୁଁ ତ ପାଖକୁ ଯିବି। ସେ କହୁଛି, ନାଇଁ, ତୁ ପାଖକୁ ଆସିନା, ତୁ ସେଇଠି। ଛୋଟିଆଟେ ସିଏ ବି ନା। ତ ସେ ଝିଅ ପୁରା ଡରିଗଲେଣି, ବାଡେଇ ପକଉଛି ତ। ଇଏ ଖେଳିବ ଖେଳିବ, ୟା ମୁଣ୍ଡକୁ ଯଦି କଣ ଢୁକିଗଲା, ଚୁଟି ଘୋଷାରି ଦବ, ନହେଲେ ପେଲି ଦବ, ନହେଲେ ପୁଳେ କାମୁଡ଼ି ଦବ, ନହେଲେ ଯାହା ଧରିଦବ ଗୋଟା ଫୋପାଡ଼ି ଦବ।
ନ ତାକୁ ଦାଲ ଦାଲ କି ନାଦି ଦବ। ତ ଏମିତି ସେ କରେ, ଭାରି ଦୁଷ୍ଟାମି ହଉଛି। ଆମକୁ ଛାଡୁନି, ଆମକୁ ପିଟି ପକଉଛି। ମତେ ପରଦିନ ପିଢ଼ାରେ ମର୍ଡର କରିଦେଇଥାନ୍ତା, କଂସା ଢାଳ ଫୋପାଡ଼ି ଦେଲା। ମାନେ ତାର ସେ ଚଲେଇବ ଗୋଟେ। ତାପରେ ତା ହରକତ ଗୁଡ଼ା ମାନେ ଦେଖିବ, ଏତେ ଇଣ୍ଟରେଷ୍ଟିଂ। ମାରୁଛି ସେ ତମ ପୁଅ ଏତେ ଇଣ୍ଟରେଷ୍ଟିଂ, ଏତେ ମଜାଦାର ପିଲା ସିଏ, ମାନେ ଇମାଜିନ୍ ବାହାରେ। ସେ ଝିଅଟି କେତେ ଭୟ କରୁଛି। ସେ ଝିଅ ୟାଠୁ ବଡ଼, ଇଏ ହେଲା 2.5 ବର୍ଷର, ସେ ଝିଅ ଆସିକି ହେଲାଣି 5-6 ବର୍ଷର। ସେ ଝିଅ କହୁଛି, ତୁ ସେଠି ରହ, ମୁଁ ଏଠି ରହିଛି। ଇଏ କହୁଛି, ନାଇଁ, ମୁଁ ତ ପାଖକୁ ଯିବି କହିକି ବ୍ରସ୍ ପାଟିଆ ନେଇକି ତାଙ୍କ ଘରକୁ ଗଲାଣି।
ଆମ ଗାଁର ଗୋଟେ ଝିଅଟା, ମାନେ ଆକୁ ଦେଖିବ ମାନେ ସେ କାନ୍ଦି ବସିବ।
ହଁ ବା।
ଆଉ ଇଏ ଯଦି ତା ହାବୁଡ଼େ ପଡିଗଲା, ତାକୁ ଠେଲିକି ତାକୁ
କଣ ଯୋଉ କାଲି ଦାଦାଙ୍କ ଝିଅ ଆଇଥିଲା ଭୋଜି ଖାଇ, ଭୋଜି ଖାଇବାକୁ ଆସିଥିଲା ଗୋଟେ ଛୋଟ ଝିଅଟେ, ଏଇ ଯୋଉ ରିକିର ସାନ ଭଉଣୀ। ସେ ଖାଇବ ହେଇଥିଲା, ଯେମିତି ଦେଖିଲା ଇଏ ଯାଇକି ସେ ପାହାଡ଼ ଯୋଉ ପାଚେରୀ ଉପରେ ଠିଆ ହେଇଗଲା। କହୁଛି, ମା, ମୁଁ ପଳେଇବି। କାହିଁକି? ଆଇଲାଣି, ମତେ ମାରି ପକେଇବ। ସେ ଆସିକି 6 ବର୍ଷର 7 ବର୍ଷ ହେଲାଣି, ଆକୁ ଦେଖିଲା ମାନେ ଭୟ। ଇଏ ଥାଇକି ଏପଟୁ କହୁଛି, ନାଇଁ, ତୁ ଖାଉନୁ, ମୁଁ ମାରିବିନି, ଖାଇସାରି ମାରିବି। ସେଇଠୁ ହୁଲା ତାଙ୍କର କହିଲା, ଏ ଚୋକା, ତୋର କେଡ଼େ ବଡ଼େଇକିରେ। କହୁଛି, ନାଇଁ, ତୁ ଖାଉନୁ, ମାରିବିନି, ତୁ ଖା, ତୋତେ ଖାଇସାରିଲେ ମାରିବି। ହେଲା। ତାପରେ ମୁଁ କହିଲି, ନାଇଁ, ତୁ ଖା, ସେ ମାରିବନି। ତାର କଥା ଗୁଡ଼ା ଏତେ ମାନେ ଇଏ। ଆଉ ଏବେ ମ୍ୟାକ୍ସିମମ୍ ଟାଇମ୍ ସେଇ ଝିଅଙ୍କ ଘରେ ସେ ଯାଇକି ରହୁଛି। ତା ସାଙ୍ଗ ଦେଖୁଛି, ତା ଏଜ୍ର ପିଲାମାନେ ନା, ତାଙ୍କ ସହିତ ଯାଇକି ଖେଳୁଛି। ଖେଳୁଛି କ'ଣ ଖେଳୁଛି ଖେଳୁଛି, ଲାଷ୍ଟକୁ ବାଡ଼ିଆ ପିଟା କରି ପଳେଇ ଆସୁଛି। ସେମିତି କରୁଛି। ଆଉ ତେଣୁ ଦେଖାଯାଉ, ଆଜି ଦିନଟି ତ ବହୁତ ମୋ ସାହୁନ ପାଇଁ ବହୁତ ସ୍ମାଇଲରେ ଦିନଟି ଷ୍ଟାର୍ଟ ହେଲାଣି। ପ୍ରଭୁ ଜଗନ୍ନାଥ, ମା ରାମଚଣ୍ଡୀ, ପ୍ରଭୁ ଭୋଳାନାଥ, ପ୍ରଭୁ ବଜରଙ୍ଗବଲି କ'ଣ କରୁଛନ୍ତି ଆଜି ଦିନଟି ଜଣା ନାହିଁ। ବାକି କାଲି ଗୋଟେ ଦିନ ସବୁ ଭଲ ଥାଇକି ମୁଁ ବ୍ଲଗ୍ ବନେଇ ପାରିନି। ଆଶା କରୁଛି ଏଇ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ। ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ କଥା, ଭାଇନାଙ୍କର ମୋର କାଲି ରାତିରେ କଥାବାର୍ତ୍ତା ନାହିଁ। ସେ ମୋତେ ମନା କରିଛନ୍ତି କି ଯଦି ପ୍ରକୃତରେ ମଣିଷ ପିଲାଟା ହେଇଥିବ, ମୋତେ ଜମା କଥାବାର୍ତ୍ତା କରିବୁନି। ତ ସେଥିପାଇଁ ତାଙ୍କର ମୋର କଥାବାର୍ତ୍ତା ନାହିଁ। କଥାବାର୍ତ୍ତା ନାହିଁ କ'ଣ, ମୁଁ ମୋର ଭାତ ଯେମିତି ବାଢ଼ିକି ଦେବା କଥା ଖାଇବାକୁ ଦେଲି କାଲି ରାତିରେ, କିନ୍ତୁ ମୁଁ କଥା କହୁନି। ଯେମିତି ଲାଗେ ତାଙ୍କଠି ଦେଖିବେ, ଗୋଟେ ଦିନ ତାଙ୍କୁ କିଛି କହିବିନି, ଲାଗିବିନି, ସେ ପୁରା ବାଇଆ ହେଇଯିବେ ଟୋଟାଲ୍ ପୁରା। କାଲି ରାତିରେ ତାଙ୍କର ମୋର କଥା ନାହିଁ। ତ ଭଲ କଥାଟେ ମୁଁ କହୁଛି, ସେ ମୋତେ ଶୋଧି ପକେଇଲେ କେତେ ସୋଦା। ମୁଁ କିଛି କହିଲିନି, କିଛି କହିଲିନି। ତାପରେ ମୁଁ ତାଙ୍କ ଆଡ଼ୁ କହୁଛନ୍ତି, ତୁ ଯଦି ମଣିଷ ପିଲାଟା ହେଇଥିବୁ, ମୋତେ ଜମା କଥାବାର୍ତ୍ତା କରିବୁନୁ। ଏମିତି ଆପଣମାନଙ୍କ ସହିତ ହୁଏ କି? ସେଇ ସବୁବେଳେ କହିବେ ମୋତେ କଥା କହିବନି। ପୁଣି ଗୋଟେ ଦିନ ଯେତେବେଳେ ମୋ ଆଡ଼େ ମୁଁ କଥା ବନ୍ଦ କରିଦେବି, ଆପେ ଠିକ୍। ଚାଲନ୍ତୁ, ଏଠି ବହୁତ ସାରା କାମ ପଡ଼ିଲାଣି, ବେଡ଼୍ ଫେଡ଼୍ ସଜାଡ଼ି ଦେବ, ବାସି ବେଡ଼୍ ପଡ଼ିଲାଣି, ଘର ଦ୍ୱାର ଓଳେଇନି, ଆଉ କରିଦେଇକି ଆମମାନେ ଦେଖା ହେବା ଗାଧେଇ ସାରି। କ'ଣ କହୁଛି?
ଆମ ଭାଇନା ଉଠିଲେ ଉଠିଲେ, ମୁଁ ସେଇଠି ଠିଆ ହେଇଥିଲି, ଭାଇନା ଉଠିଲେ ମୁଁ ଦେଖିଲି, ପଳେଇ ଆସିଲି। କିନ୍ତୁ ସେ ଉଠିକି ଉଠି ସାରିଲା ପରେ ସେ ଶେଖର ବାବୁ, ସାହୁନ ବାବୁ ତ ପଳେଇଥିବେ, ସାହୁନ ସହିତ ଖେଳିକି ଉଠିବେ। ତ ଭାଇନାଙ୍କର ନାନୀଙ୍କର କାଲି ଟିକେ ଝଗଡ଼ା ଲାଗିଯାଇଛନ୍ତି। ସେଥିପାଇଁ ଭାଇନା ଉଠିଲେ ପୁରା ଏକ ମୁହାଁ ହେଇକି ପଳେଇଲେ, ନା ଠିଆ ହେଲେନି କି ଆକୁ ଡାକିକି ଉଁ ହଉଛି ତେଲ ଲଗଉଥିଲା ପଇସା ଡାକିଲେନି। ସାହୁନ ଦୁଆରେ ସେ ଏକ ମୁହାଁ ହେଇକି ପଳେଇଲେ, ନାନୀ ବି କିଛି କହିଲେନି। ସେ ନାନୀ କି ଯଦି କଥାବାର୍ତ୍ତା ନ କରିବେ, ସେ କାହାକୁ ବି କଥାବାର୍ତ୍ତା କରିବେନି। ସମସ୍ତେ ବାଟେ କି ନାନୀ ମୋର ବାଟେ, ମାନେ ନାନୀଙ୍କର ଗୋଟେ ସାଇଡ ଆଉ ସମସ୍ତଙ୍କର ଗୋଟେ ସାଇଡ, ଗୋଟେ ସାଇଡରେ କିନ୍ତୁ ନାନୀ ରହିବେ।
ସିଏ ଗୋଟେ ଅଦ୍ଭୁତ ମଣିଷ, ମାନେ ମୋ ସହିତ କଥା ହଉନାହାନ୍ତି, ମାନେ ପିଲା ଛୁଆ କାହାକୁ ଗେଲା ଆଦର ନାହିଁ। ମୁଁ ପୁଣି ହସି ଖସିକି ଲାଇଫ୍ ତାଙ୍କର ଯଦି ପଳେଇ ଆସିବି, ପୁଣି ସମସ୍ତେ ଆସିବେ। ମାନେ ବଡ଼ ଅଦ୍ଭୁତ ଜାଗା ସେ ମୋତେ ଗୋଟେ ଦେଇଛନ୍ତି। ସକାଳୁ ହାଣ୍ଡି ସମାନ ମୁହଁ କରି ସେମାନେ ସିଏ ଚାହୁଁଛନ୍ତି କି ଲିଜା ମୋତେ ଆଗେ କଥା କହୁ। ମୁଁ କହେ, କାଲି ସେ ମୋତେ ତାଙ୍କ ପାଟିରେ ନିଜେ କହିଛନ୍ତି ନା, ତୁ ମୋତେ କହିବୁନୁ, ମଣିଷ ପିଲା ହେଇଥିବୁ ଶଳା, ମୋତେ ଜମା କଥାବାର୍ତ୍ତା କରିବୁନି। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ମଣିଷ ପିଲା କି କ'ଣ ସେଟା ତ ମୁଁ ବାସ୍ ଗୋଟେ ଦିନରେ ହିଁ ଦେଖେଇ ପାରିବି। ମୁଁ କଥା ନ କହିଲା ମାନେ ଦେଖିବେ ଆପଣମାନେ, ଏଇଟା ଏଠି ପଡ଼ିଛି, ହେଟା କାଇଁ ସେଠି ପଡ଼ିଲା, ହେ ଏମକ କରୁଥିଲା, ଏସବୁ ମାନେ ଖାଲି ଏମିତି ହେବେ। ଆଉ ବିଲକୁଲ ଛୁଆମାନଙ୍କୁ ଅନେଇବେନି, ଜମା ଅନେଇବେନି, ଚାହିଁବେନି, କଥା କହିବେନି। ମାନେ ତାଙ୍କର ଗୋଟେ ଅଜବ ପ୍ରକାର ବିହେଭିୟର ଦିନ ସାରା ଯଦି ହୁଏ, ମୁଁ ଆପଣମାନଙ୍କୁ ସେଇଟା କ୍ୟାମେରାରେ ଦେଖେଇବି। ସେଇ ଯୋଉ ରଶ୍ମିତା କହିବ, ନାନୀ, ସମସ୍ତେ ପୁରା ଗୋଟେ ସାଇଡ଼୍ରେ ଭାଇନାଙ୍କର, ତମେ ଗୋଟେ ସାଇଡ଼୍ରେ। ଇଏ ଗୋଟା କୋଉ ପ୍ରକାର ପ୍ରେମ କହିବ ମତେ? ଏପଟେ କଳି କରିକି ଯୁଦ୍ଧ କରିଦେବି, ସେପଟେ ପୁଣି କଥା କହିବିନି ତ କହିବିନି ପିଲାଙ୍କ।
ସିଏ କହିବେ ଆସୁ ଆସୁ ମତେ ଆଉ କୋଉ କଥା କହିବ, କିନ୍ତୁ ଟେନସନ କଥା କହିବନି।
ସିଏ ଆକ୍ଚୁଆଲି ଯେକୌଣସି କଥାଟେ ହଉ, ମୁଁ ତାଙ୍କୁ ନ କହିଲା ତାକୁ ମୁଁ ପେଟରେ ଜମା ମିଳେଇବନି। ମୁଁ ତାଙ୍କୁ କହିଦେବାଟା କହିଦେବି।
ନା, ଆମ ନାନୀ କଣ କରିବେ ନା, ଭାଇନା ଦୁଆରେ ପହଞ୍ଚି ନଥିବେ, ଧର କଣ ହେଇଛି କି କୁଆଡେ ଯିବାର ଅଛି କଣ, ସେ ଦୁଆରୁ କହିଦେଇଥିବେ। ସେ ସେ କଥା ମତେ କହିବନି।
ଦୁଆରୁ କହି କହି ଆସିବି, ଆଗେ ବୁଝିବି କୋଉଠି ଅଛ, ଘରେ ପଶୁ ପଶୁ କହିବି। ମାନେ କୌଣସି ବି ଟିକେ କଥା ହେଇଥାଉ, ମୁଁ ସବୁ କଥା share କରିବି।
ଯୋଉ କଥା ହଉ ପଶୁ ପଶୁ କହିଲା ମାନେ ସେ
ସେ ଦୁଃଖ କଥା ହଉ, ସୁଖ କଥା ହଉ, ହସ କଥା ହଉ।
ମୁଁ ଆସୁ ଆସୁ ମତେ ଖାଲି ଏଇ କଥା ଗୁଡାକ।
ତ ମୁଁ ସେ କହିଲି ତ କାଲି ଗୋଟେ କଥାଟେ। ଦେଖନ୍ତୁ, ଆଉ ସେତିକି ସେ କଥାଟା ସେତିକି ଏମର୍ଜେନ୍ସି, ସେଟା ନ କଲେ ବି ମୋତେ ଭଲ ଲାଗିବନି, ତାଙ୍କୁ ବି ଭଲ ଲାଗିବନି, ଘର ଲୋକଙ୍କୁ ବି ଭଲ ଲାଗିବନି। ତ ସେଇଥିପାଇଁକା ମୁଁ କହିଲି କି ହଁ, ମୁଁ କହିବି। ମୁଁ ତ କହିଛି, ଖାଲି ପଦେ ତ କହିଛି, ଖାଲି ସୋଦା ବର୍ଷଣ ହେଲା ମୋ ଉପରେ। ଆଉ
ବାବୁ ମାନେ କିଛି କରିନାହାନ୍ତି, ବାବୁଙ୍କ ଉପରେ ବି
ମୋ ବାବୁ ବି କିଛି କରିନି। ମୋ ବାବୁକୁ କି ସୋଦା ବାଥରୁମ ଘରେ ବସିକି। ମୁଁ କହିଲି ଭଲ ହେଲା ଯା ନା, ଏ ଶଳା ପିଲା ଭାଙ୍ଗି ଦଉଛି, ହେ ଶଳା ମା ବଢିଆ। ମୁଁ କହିଲି ଏମିତି ହେଲା। ମୁଁ କହିଲି ହଁ, ଭଲ ହେଲା ପିଲା ଭାଙ୍ଗି।
ମା ବଢିଆ କହିନାହାନ୍ତି କାଲି।
ଆଉ କଣ କହିଲେ?
ରାଗିଲେ ତାଙ୍କ ବାବୁଙ୍କୁ।
ମତେ ଆସିକି ରୁମରେ କହିଲେ ପା, ତୁ ଯୋଉ ଆକଟୁଛୁ, ବେଳେ ବେଳେ କହୁଛୁ ପିଲା ଅବାଟକୁ ଯାଉଛି, ବାଟକୁ ତମେ ଆଣୁନ ବାପା ହେଇକି, ତୋର ତ ବଢିଆ, ପିଲାକୁ ତ ବକିଲା ବେଳକୁ ତୁ ତ ଆଉଛୁ ଚଢିକି ମୋ ଉପରକୁ। ସେ ଘରେ ରୁମରେ କହିଲେ, ଏମିତି କହିଲେ। ବାବୁ କିଛି କରିନି, କହିଲେ ବାଥରୁମ ଘରେ କଣ କରିଦେଲା। ମୁଁ କହିଲି ବାଥରୁମ ଘରେ ତ ଲାଟ୍ରିନ୍ ଯିବା ଜାଗା ସେଇଟା, ସେଠି ପୁଣି ମୋ ବୋଉ କଣ ଗୋଟା କରିଦେଲା, ଆହୁରି ଭାଙ୍ଗିଦେଲା ଆମର। ଏମିତି ହେଇକି ସେଠି ସୋଦା ପକା କଲେ। ରାଗିକି ସକାଳୁ ନିଆଁ ହେଇକି ବୁଲୁଛନ୍ତି, ଖାଲି ନିଆଁ ହେଇକି ବୁଲୁଛନ୍ତି। ମୁଁ ଦେଖିବି ଆପଣମାନେ, ମୁଁ ଖାଲି ଆଗୁଆ କଥା କହିବି, ମାନେ ଆଗୁଆ କହେ, ହେ ତୋ ଭଳିଆ ସ୍ତ୍ରୀ ଏ ଦରକାର ନାହିଁ, ତୋ ଭଳିଆ ଛି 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 ଛି, ତୋ ଭଳିଆ ସ୍ତ୍ରୀ ଆମକୁ ସବୁ ଆଗେ କହିବେ, ତାପରେ ଆପେ ପୁଣି ଆସିବେ। କାଲି ଆକ୍ଚୁଆଲି ନର୍ମାଲ ହେଇଯାଇଥିଲି ମୁଁ, ସାହେ ଶିଖରକୁ ନେଇକି ଦେଲି, ନର୍ମାଲ ହେଲେ। ନର୍ମାଲ ହେଇକି ମୋତେ ଭଲରେ ଏଇ ପଇସା ପତ୍ର କଥା କ'ଣ କଥା ହେଲେ। ତାପରେ ଯେମିତି ଦେଖିଲି ମୁଁ ଆଉ କିଛି କହିଲିନି। ସକାଳେ 2ଟା ମୁହଁ ହେଇଛି।
ଡାକିଥାନ୍ତା ନା?
ସକାଳେ।
ଡାକିଲନି, ପିଲାଙ୍କୁ ନେଇକି ଛାଡ଼ିଲନି। ଆଉ ମେନ୍ କଥା ଏଇଠି। ଆଉ କାଲି ବି କଣ ଖାଇବାକୁ ଦେଇଛ ନା ନ ଦେଇଥାନ୍ତା ଆହୁରି ହେଇଥାନ୍ତା।
ମାନେ ଆଉ ତାପରେ ସବୁଠୁ ଗୋଟେ ତାଙ୍କର ବଡ଼ ରାଗ, ମୁଁ ଖାଇବାକୁ ଦେବି, ମୁଁ ନେଇକି ବାଢ଼ିକି ଥୋଇବି ଯଦି।
ଅନ୍ୟବେଳେ ବୋଧେ ମାନେ କଣ କାମ ଅଛି କି ଦେଇଦେଲେ ଚଳିବ।
ରାଗ ବେଳେ ନୁହଁ, ମାନେ ଅନ୍ୟ ବେଳେ ଧର ହଁ ମାଇଣ୍ଡ ଥଣ୍ଡା ଅଛି, ଧର ଅନି ଆଣିକି ଥୋଇଦେଲା କି ରଶ୍ମିତା ଆଣିକି ଥୋଇଦେଲା କି ବାବୁ ଆଣିକି ଥୋଇଦେଲା, ଚଳିବ। କିନ୍ତୁ ରାଗ ବେଳେ ମୁଁ ଥୋଇବା ପାଇଁ ପଡ଼ିବ। ଯଦି ରାଗ ବେଳେ ମୁଁ ଭାତ ନ ଥୋଇଲି, ସେ ଭାତ ସେ ଜମା ଛୁଇଁବେନି କି ଖଟରୁ ଜମା ଉଠିବେନି। ବଡ଼ ଅଦ୍ଭୁତ ମଣିଷ। ଏ ବାପା, ବାପା ତୋ ସହିତ କଥା ହେଲେ? ଆଁ, କଥା ହେଲେ ଟି? କଥା ହେଇନାହାନ୍ତି? ସେ ବା କଥା ହେବେନି ଆଜି କାହା ସାଙ୍ଗରେ। ମୋତେ କଥା କହୁନାହାନ୍ତି ବୋଲି ଦାଣ୍ଡରେ ବୁଲୁଛନ୍ତି, ଆପଣମାନଙ୍କୁ ଦେଖାଉଛି। ଆଁ? ଡାକୁନ ତାକୁ। ଯେମିତି କହିଛ ସେମିତି ସାରା ଜୀବନ କଥା କହିନି, ସାରା ଜୀବନ କଥା କହିବନି। ହଁ, କଥା।
କିଏ କୋଉ ଟେନସନରେ ରହୁଛି, କ'ଣ ହେଉଛି କ'ଣ ନାହିଁ, ନ ଜାଣିଲା ବେଳେ ଯେମିତି ବୋକା ଯେମିତି କଥାବାର୍ତ୍ତା କରେ, ସେମିତି କଥାବାର୍ତ୍ତା କରୁଛି ମୋ ସାଥିରେ। ମୁଣ୍ଡ ସିଆଡ଼ୁ ଖରାପ ହେଲାଣି କି ସକାଳୁ ସବୁ।
କ'ଣ ହେଲା? ଘୋଡ଼ଉଛ? ମୁଁ ତ କିଛି କହିନି, ମୁଁ କଣ ଖରାପ କଥାଟା କହିଛି? ସେ ତ ସବୁବେଳେ ସେମିତି, ଆଉ ଯେତେବେଳେ ଯାହା କହିଲେ ହଠାତ୍ ଶୋଧିବେ ମତେ। ଆଉ ହଁ, ମିଠା ଲାଗୁଛି। ସେ ବା ମତେ କହିଲେ ତୁ ସାରା ଜୀବନ ମତେ କଥା କହିବୁନୁ।
ଆଗ କଥାଟାକୁ ଭାବିକି ଯଦି ଆମେ ରହିଯିବା, ପଛରେ ବହୁତ ଆଉ ପଛରେ ବହୁତ କଷ୍ଟ। କଥାକୁ ସମ୍ଭାଳିକି ଆମେ ଠିକ ରହିବା।
ମା, ମୁଁ କଣ ସମ୍ଭାଳିନି? ଆଉ କେତେ ସମ୍ଭାଳନ୍ତି? ତାଙ୍କର ତ ସବୁ ସମ୍ଭାଳିଛି।
ଆରେ ମୁଁ କଣ ମନା କଲି? ବୁଝେଇକି କହୁଛି, ମାନେ ଗୋଟେ ମଣିଷ ଯଦି ଅବାଗର ଅସଜଡ଼ା ହେଲା, ତାକୁ ଆମେ ପରିବାର ଲୋକ ମିଶିକି ସଜାଡ଼ି ଦେବାକୁ ଚେଷ୍ଟା କରିବା। ଆଉ ତାକୁ ଯଦି ଆମେ ଅତିରିକ୍ତ କରିବା, ଅବସ୍ଥା କଣ ହବ? ନିଜର ଖରାପ ହବ।
ସିଏ ଆସିକି ଅଧା ବୁଢାଟେ ହେଲେଣି, ତାଙ୍କର କଣ ଖାଲି ଅତିରିକ୍ତ ହେଇଯାଉଛି କାହିଁକି ଯେ?
ହଁ, ତୁ ଜାଣିପାରୁନୁ ମୁଁ କଣ ବୁଝୁଛି, ତୁ କଣ।
ହଁ, ମୁଁ ବୁଝୁଛି ମା।
ପଛରେ ବହୁତ ମିଠା ଲାଗିବ। ଏଇ ଭାରି କଷ୍ଟ ଲାଗୁଛି, ପଛରେ ଭାରି
ଜନ୍କୁ ପାଉଡର ପକେଇ ଦେଇକି ମୁଁ ଏବେ ଆସିଗଲି ବାରି ପାଖକୁ ଟିକେ। ଅଳିଆ ଗୁଡ଼ାକ ସବୁ ଗୋଟେ ଠେ। ଏ ଭଗବାନ ଲୋ, ମୁଁ ଯୁଆଡ଼େ ଗଲି ମୋ ପଛରେ ଖାଲି ଆଇଲେ କୁକୁର ଛୁଆ ଗୁଡ଼େ। ଯୁଆଡ଼େ ଯିବି, ଯୁଆଡ଼େ ଯିବି, ମାନେ ମୁଁ ସେଥିପାଇଁ ଏବେ ଆଉ ବେଶୀ ବାହାରକୁ ମାନେ ଯୁଆଡ଼େ ସେପଟେ ସାଇକି ବି ଯାଏ, ପୁରାଣ କରିବା ପାଇଁ ଯାଉଥିଲି, ସେତେବେଳେ ବି ମୋ ପଛରେ ମାନେ ଗୋଡ଼େଇକି ଯାଆନ୍ତି। ସେମାନେ ସମସ୍ତେ କହିବେ, ଝିଅ ତମେ ତ ଆସୁଛ, ଏ କୁକୁର ଛୁଆଙ୍କୁ କାହିଁ ନେଇ ଆସୁଛ? ମାନେ ଏମାନେ ଖାଲି ମୋ ପାଦକୁ ଅନେଇଛନ୍ତି, କୁଆଡ଼େ ଗଲେ ଦୌଡ଼ିକି ଆସିବେ। ଚାଲନ୍ତୁ, ଅଳିଆ ତୋଳିବି, ଜନ୍ ରୁମ୍ଟା ସଫା କରିବି, ତାଠି ପାଉଡ଼ର ପକେଇଦେଲି, ସଫା କରିବି, ଗାଧେଇବି। ପୁଣି ଆପଣମାନଙ୍କ ପାଇଁ ସେଇଥିରେ ବ୍ଲଗ୍ ବନିବ, ଇନଷ୍ଟାଗ୍ରାମ ବନିବ, ସବୁ ଚାଲିବ। ମା ମୋତେ କେମିତି ବୁଝେଇଲେ ଆପଣମାନେ ଦେଖିଛନ୍ତି ନା?
ତମେ ଠିଆ ହୁଅ, ମୁଁ କଣ କହୁଛି? ତମେ ସବୁବେଳେ ମତେ କଣ କୁହ? ସବୁବେଳେ କଣ କୁହ? ତୁ ମୋ ପାଖରେ ଥିଲେ ବଳ, ମୁଁ ତୁ ମୋର କିଛି ଦରକାର ନାହିଁ, ତୁ ଥିଲେ ମୋର ସବୁ କାମ ହେଇଯିବ। ତାହେଲେ ମତେ କାହିଁ ଶୋଧିଲ? ହଁ, ତାହେଲେ ମତେ କାହିଁ ଶୋଧିଲ?
ଶୋଧିଲି କଣ? ତୁ ସେମିତି ହଉଛୁ ଆଉ।
କଣ ହେଲେ? ମୁଁ କଣ କହିଛି ତମକୁ କହ।
ରହୁନୁ।
କଣ କହିଛି?
ଘରୁ ଗୋଟେ ମଣିଷ ଆସେ କି କୋଉ ମୁଡ୍ ନେଇକି ଆଇଛି, ଭଲ ମନ୍ଦ କରୁଛି, ଧୁଆ ଧୋଇ ହବ, ଭଲ ମନ୍ଦ ହବ, ତାପରେ ବସ, ତାପରେ କଥାବାର୍ତ୍ତା। 100 ଥର କହିଲା ପରେ ସେ ମୁଣ୍ଡରେ ସେ ମେମୋରି ରହୁନି।
କାଇଁ, ତମେ ତ ଜାଣିଛ ମୁଁ ତମକୁ କୋଉ କଥା ନ କହିଲେ ରହିପାରିବିନି। 5 ମିନିଟ୍। ଯେକୌଣସି କଥା ସାଙ୍ଗେ ସାଙ୍ଗେ ଫୋନ କରି ଜଣେଇବେ, ଦେଖ ଏଇ ଜିନିଷଟା ହେଲା, ଏଇ ଜିନିଷଟା ହବ, ଏଇ ଜିନିଷ।
ପଳେଇଛି ମଣିଷଟା କୁଆଡେ, ଅଧଘଣ୍ଟା ବସୁଛି।
ନାଇଁ, ତମର ମୋର ସେତିକି ପେସେନ୍ସ ନାହିଁ। ତମେ ଆଗେ କହିଦେଲେ ମୁଁ ରିଲାକ୍ସ।
ସେଟା ଘର ଭିତରେ କହୁଛି କି କୋଉ ମୁଡ୍ ରେ।
ମତେ କାହିଁ ଶୋଧିଲ, ସରି କହ।
ସରି କହ କାହିଁ? ତୁ ଏଟା ଭୁଲ କରୁଛୁ, ତୁ ସରି ମାଗିବା ଦରକାର।
ତମେ ଆଗେ ସରି କହ, ତାପରେ ମୁଁ କହିଦେବି। ଆଗ କହିଦେ ସରି, ମୁଁ କହିଛି। ଆଗେ ସରି କହିଦେ।
ମିଛ 100% କହୁଛୁ।
କୋଉ କଥା ମିଛ କହିଲି? କୋଉ କଥାଟା ମିଛ କହିଲି କୁହ?
କହୁନୁ।
କୋଉ କଥାଟା କହିଲି କୁହ? ତମେ ମତେ ଯାହା ଶୋଧିଲ, ମମିକି ମୁଁ କହିଦେବି। ନହେଲେ ତମେ ପରା ପଛରେ ହୁଡ଼ିକି ମୋ ନାଁରେ କହିଦେବ ପରା।
ମୁଁ କାହିଁ କହିବ? ମୋର କଣ କରେ? ମୁଁ କେତେବେଳେ କହିନି ଆ ବିଷୟରେ।
ନା। ମତେ ସରି କୁହ।
ସରି ମୁଁ କହି, ସରି ତୁ କହ, ତୁ ଭୁଲ କରୁଛୁ। 100 ଥର ବାରମ୍ବାର ମୁଁ ଘରକୁ ଆସି ମତେ କେହି କିଛି କହନି। ମୁଁ ଆଗ ଅଧଘଣ୍ଟା ବସି ମୁଣ୍ଡ ଥୟ ହବ, ତାପରେ
କାଇଁ ତମେ ଯୋଉ ମତେ କାଲି ତମେ ନିଜେ ମତେ ସହିତ ଜଣେଇ ନାଇଁ, ଏଇ ଅସୁବିଧାଟା ହେଇଛି, କଣ କରିବି? ମତେ ନ ଜଣେଇକି ତମର ତମେ ଆସିଛ ଘୁଙ୍ଗା ମୁହଁ କରିକି। ମୁଁ କଣ ଜାଣିଛି ତମେ ଟେନସନ ଅଛି? ମୁଁ କହିଲି, ମୁଁ ଯଦି କହିଲି ମୁଁ ତମକୁ ଖରାପ
ମୁଁ ତ ଆଇଲା ବେଳୁ ତୁ କହୁଛୁ କଣ ଗୋଟେ ହେଇଛି କି କଣ ନାହିଁ କହିଲୁ। ମୁଁ ଗଲି ସିଆଡେ କାର ନେଇକି, ହାଁ, ସେତିକି ବେଳୁ ଜାଣିବା ଦରକାର କଣ ଗୋଟେ ଡିଫେକ୍ଟ ହେଇଛି। ସେତିକି ବେଳୁ ମୁଡ୍ ମୋର ହବ।
ହଁ, ସରି କହ।
ମୁଁ କଣ ସରି କଣ କହିବି?
ସରି କହ। ସରି କହିଲେ ମୁଁ 10 ଥର ସରି କହିବି। ତମେ ଗୋଟେ ଥର ସରି କହିଲେ ମୁଁ ଥରେ କହିବି। କହୁନା।
ଯୋଉ ଯେମିତି କାଇଲି ନିଅନ୍ତି ଆଉ ସେମିତି କଥାବାର୍ତ୍ତା କରୁଛି।
କହୁନା।
ଜବରଦସ୍ତ ରହ, ଠାକୁର ପୂଜା ହଁ।
ତମେ ସରି କହିଲେ ମୁଁ ଛାଡ଼ିଦେବି। ସରି କୁହ।
ସରି ସରି ଫରି କିଛି ନାହିଁ ମୋର। ସରି ମୁଁ କହିନି କାହାକୁ।
କହିବନି ତ? କହିବନି ତ? ତିନିଥର କହିଲି, କହିବନି ତ?
କହି ଜବରଦସ୍ତି ଗୋଟେ ଲୋକ ତା ମନ ହଉଥିବ ମୁଁ ନାଇଁ ସରି କହିବିନି, ତ ଜବରଦସ୍ତି ସରି କହ।
ତମେ ଶୋଧିବା କାରଣରୁ ସରି କହିବ। ତମେ ମତେ ହାର୍ଡ ଭାଷା ଶୋଧିଲ।
ହାର୍ଡ ଭାଷା ଶୋଧିଲୁ କଣ? ତୁ ଆଉ ଜାଣିବା ଦରକାର।
ତମେ ସରି କହିବ ଏତେ କଥା ନାଇଁ, ସରି କହିବ ତ?
ନାଇଁ, ନାଇଁ। ମୋ କହିବା ଦରକାର, ଘରେ କୌଣସି ଜିନିଷ କେହି ଜାଣିନାହାନ୍ତି। କାହିଁକିନା ଘରେ କିଏ ଗୋଟେ କଣ ଗୋଟେ କହିଥିଲେ ମୁଁ ତାକୁ ମ୍ୟାନେଜ କରିଥାନ୍ତି। ଏମାନେ ତ କିଛି ଜାଣିନାହାନ୍ତି। ଆଉ ଏ ଟୁ ଜେଡ୍ ଯାଏଁ ସବୁ ଜିନିଷ ଜାଣିଛୁ, କୋଉ ମୁଡରେ ମୁଁ ଯାଉଛି, କଣ କରୁଛି, ସେ କଥା ଜାଣୁଛୁ ପୁଣି।
ଆଚ୍ଛା, ତମେ କୁହ, ମୁଁ ତାହେଲେ କୋଉ ମୁଡରେ ରହୁଛି? ତମେ ସବୁବେଳେ ଖାଲି ତମ କଥାଟା କହୁଛ, ମୁଁ କୋଉ ଟେନସନରେ ରହୁଛି?
ନାଇଁ ନାଇଁ, ଟେନସନ ରହିବ। ମୋ କଥା ତମ ଘରେ, ମୁଁ ବାହାର କଥା ଟେନସନ ନଉଛି, ସେଇଟା ସିନା ଘର ଟେନସନ।
ମୁଁ ତମକୁ କଣ କାଲି ଯୋଉ କଥାଟା କହିଲି ସେଟା କିଛି ଟେନସନ କଥା ତ ନୁହଁ, ସେଟା ଗୋଟେ ସାଧାରଣ କଥା।
ସାଧାରଣ କଣ?
ଆଉ କଣ?
କଣ ଗୋଟେ ମାନେ ଫୋର୍ସ କରିକି ମତେ କଥାବାର୍ତ୍ତା କରାହଉଛି, ଏଇ ଜିନିଷଟା ହେଲେ ହବ, ଏଇ ଜିନିଷଟା କଲେ ହବ। ଆରେ ମୋର ସେତେ ପୁଣି କାମ ଅଛି କି ନାଇଁ?
ତମେ ନ କର, ମୋର କଣ ଯାଉଛି? ଏବେ ସରି କହିଦିଅ, ପଳା। ସରି କହିଦିଅ, ମୋ ବାଟରେ ମୁଁ ନା 6 12ଟା ବେଳେ ବସ୍ ଯାଉଛି ଆଜ୍ଞା, ମୁଁ ସେଇଥିରେ ପଳେଇବି। ମତେ ଭୁବନେଶ୍ୱରରୁ ଯୋଉମାନେ ଅଛ, ପ୍ଲିଜ ମତେ ଟିକେ ରିସିଭ୍ କରିଦେଇକି ତମ ଘରକୁ ଟିକେ ନେଇଯିବ। ମୋର କେହି ନାହିଁ ଏ ଦୁନିଆରେ। ସରି କହ।
ଦୁନିଆରେ ପୁଅ।
ସରି କହ।
ହଁ, ସରି।
ଆଁ? କଣ ଆଉଥରେ?
ସରି ପା କହିଲି।
ସରି। ମୁଁ ତମ ସହିତ କଥା ନ ରହିପାରିବିନି।
ରହିପାରୁନି ତ ଏମିତି ହଉଛି କାହିଁକି?
ମୁଁ କହିଲି।
କଣ ଗୋଟେ ଫୋର୍ସ କରି କଣ କହୁଛୁ? କିଏ ଗୋଟେ ମୁଡରେ ଆଉଛି, କଣ କରୁଛି କଣ ନାହିଁ, ହଁ ବସିବା, ଏମିତି ଏମିତି ହେଇଛି, କଣ କରିବା କଣ ନାହିଁ, ଗୋଟେ କଥା ନାହିଁ। ଅଧଘଣ୍ଟା ମୁଁ ଯିବି, ଫ୍ରେଶ ଫ୍ରାଶ ହେଲି, ମୁଁ ଆସିକି ବସିଲି ଏଇଠି ସମସ୍ତଙ୍କ ସାଥିରେ। ମୁଁ କଣ ହଜାରେ ମିସ୍ କଲ୍ ଦିଅ, ମୁଁ ଆସିବି, ଟିକେ ଶୋଇବି, ସମସ୍ତଙ୍କ ସାଥିରେ ଆଗ ବୁଏ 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 କଥା।
ମୁଁ ତମକୁ ଏମିତି କାଲି କିଛି କଥା କହିନି ଯେ ତମେ ଏତେ ଟେନସନ ହବା। ଗୋଟେ ସାଧାରଣ କଥାଟା ମୁଁ ତମକୁ କହିଲି।
ତୁ ଜାଣିବା ଦରକାର, ଆସିଲ ଆଗ କାମ ବିଷୟରେ ଆଗ ପଚାରିବା।
ଆଚ୍ଛା, ତମେ ତାପରେ ଆଉ ଗୋଟେ କଥା, ତମେ ମତେ କଣ କହିଲ କାଲି?
କଣ କହୁଛୁ?
କହିଲ ତୁ ମୋ ସହିତ ସାରା ଜୀବନ କଥା ହବା ଦରକାର ନାହିଁ।
ଆଉ ନୁହଁ, ସେ କଣ ବିରକ୍ତ କଣ ତୁ କଥାବାର୍ତ୍ତା ହେଲେ ସିନା
ତମେ କେମିତି ସବୁବେଳେ କହୁଛ ଯେ ତୁମ ସାଙ୍ଗରେ ରହିଲେ ମୋର କିଛି ଅସୁବିଧା ହବନି?
ଆରେ କି ଅବାଗିଆ ଲୋକଟା ମୁଇଁ।
ମୁହଁରେ ଗୋଟେ ଥର କ୍ରିମ ଲଗେଇଥିଲ, ପୁଣି ଆଉ ଥରେ କଣ ଲଗେଇଲ?
କେତେବେଳେ ଲଗେଇଥିଲି?
ଏଭଳିଆ ସୁନ୍ଦରୀ ସ୍ତ୍ରୀ ପାଖରେ ରହିଲେ ବାର ବାର କ୍ରିମ ଲଗେଇବାକୁ ଇଚ୍ଛା ହବ।
ହଁ, ତତେ ତ କୁହାହଉଛି ବାରମ୍ବାର।
ହଉ, ଏବେ ଆଉ କେବେ ବି ଭୁଲରେ କହିବନି କି ତୁ ମୋ ସାଙ୍ଗରେ ଥିଲେ ମୋର ସବୁ ଅସୁବିଧା ଦୂର ହେଇଯିବ। ଏଇଟା ମିଛ କଥା। କାରଣ ଏଇ କଥାଟା ତମେ ବାରମ୍ବାର ସବୁବେଳେ ଝଗଡ଼ା ଲାଗିଲା ମତେ କହୁଛ ତୁ ମତେ କଥାବାର୍ତ୍ତା କରିବୁନୁ।
କରିବୁନି କଣ ପାଇଁ କହିଲି? କଥାବାର୍ତ୍ତା କଲେ ଝଗଡ଼ା ହଉଛି, ମୁଡ୍ ଅଫ୍ ହଉଛି। ଆରେ କହିବାର ଗୋଟେ ସୀମା ଅଛି ନାଇଁ? ଗୋଟେ ଲୋକଟା ଘରକୁ ଯିବ, ଆସୁ ଧରେ ବସୁ।
ମୁଁ ଯାହା ବି ତ କହୁଛି, ପିଲା ଛୁଆ ସଂସାର ପାଇଁ ହିଁ ତ କହୁଛି, ଆଉ କଣ ମୁଁ ନିଜ ପାଇଁ କଣ କହିଲି କି?
ସଂସାର ପାଇଁ କହ କି ଯୁଆଡ଼େ କହ, ରହ। ସେ ଆଗ ଟିକେ ମାଇଣ୍ଡଟା ଗୋଟେ ଆଇଛି ଗୋଟେ ଟାଇଟ୍ ହେଇକି ସେ ଲୋକଟା ବସିଲା ପରେ।
ହଉ ବାବା, ସରି ଯା।
ସରି ଯା। ଏଇଗୁଡ଼ାକ କୁହାହଉଛି 1200 ଥର ବୁଝେଇଲି। ମୁଁ ଆସିଲେ କିଛି କହୁନି, ରହ, ମୁଁ ଟିକେ ଆଗ ଫ୍ରେଶ ଫ୍ରାଶ ହେବି।
ମୁଁ ତ ତମକୁ ନ କହିଲେ ମୋ ଛାଡ଼ ପେଟ ଭିତରେ କଣ ହଉଛି?
ହୁଁ, କଣ ସେଇ ଆସୁ ଆସୁ କହିବ?
ହଁ, ମୁଁ ଆସୁ ଆସୁ, ମୁଁ ତ ଫୋନରେ ତମକୁ କହିବି ସବୁ କଥା।
ଆରେ, ଫୋନରେ କହେ ସେ ଦୋସରା ତ। ହଁ, ମୁଁ କଣ କହିବି? ହଁ, ଘରକୁ ଗଲେ କଥା। ଏଇଠି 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 ହାଣ୍ଡି, ଏଇଠି ହାଣ୍ଡି, ଏଇଠି।
ସବୁବେଳେ ମୋ ସାଙ୍ଗେ କଥା ହବୁନି, ମୁଁ ତମ ସହିତ ବି କଥା ହେବିନି। ମୁଁ ସରି ଆଦାୟ କରିବାର ଥିଲା, ସରି ଆଦାୟ କରିଦେଲି। ଯା ମ, ତମର କିଏ କଥାବାର୍ତ୍ତା କରୁଛି? ଦେଖିବା ଏଇନା କିଏ ଅନି ଆଜି ତମକୁ ଭାତ ବାଢିକି ଦବ।
ତୁ କୁଆଡ଼େ ଯିବୁ? କୁଆଡ଼େ ଗାଧେଇ?
ମୁଁ ପଳେଇବି 12ଟା ବେଳେ ବସରେ।
12ଟା 13ଟା ବେଳେ ବସ ଅଛି।
12ଟା ବେଳେ ବସରେ ଯିବି, ପୁରୀ ବସ ଯାଉଛି।
ଆଉ ଯାଉଛି, ଆଉ ସବୁ ବନ୍ଦ।
ଆଉ ଭଡା ଦେଇକି କରିକି ପଳେଇବି।